ଫେରିକି ଦେଖିଲା ବେଳକୁ ଆଉ ଗୋଟେ ଗାଁ ହେଲୁ ଲୋକେଣି ତୁ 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 ଲୋକେଣି।
କିରେ ଶୁଣୁ କିରେ? ଦେଖିଲୁ, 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 କେତେ ବଡ଼ ସାହୁ ସାନ୍ତେ। ଏଇଠି ଆଜ୍ଞା ମୁଇଁ କାଂସର ଗାଁର ସେବକ ଘର ପୁଅ। ଏଇଠି ଆଜ୍ଞା ଜୁହାର ହଉଛି ହୋ ସାହୁ ସାନ୍ତେ। ମୋ ମା ସାନ୍ତାଣୀ ମାନଙ୍କୁ ଏଇ ଦଣ୍ଡବତ, ବସିଥିବା ମୋର ବିଚାରପତି ଜଜମାନଙ୍କୁ ଜୁହାର ହଉଛି। ଏ ସାହୁ ସାନ୍ତାଣୀ ମାନେ, ଶୁଣ, ଶୁଣ, ଶୁଣ। କି ଆଜି ଆମ ଗଁଦିଆ ଗାଁରେ ସମ୍ମିଳନୀ ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା।
କିଏ କିଏ?
କାଲି ପ୍ରଥମ ରଜନୀ ଗଲା, ଆଜି ହେଲା ଦ୍ୱିତୀୟ ରଜନୀ। ଆଜ୍ଞା, ପ୍ରଥମ ପକ୍ଷ ହଉଛନ୍ତି କାନସର, ଆଉ ଗୋଟେ କିଏ ରେଡ଼ା ବିରୁ ବିରୁ ନୂଆ ନୂଆ। ତେଣୁକରି ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଅନୁଷ୍ଠାନ କରିବନି। ମୋ ଗାଁ ତ ବହୁତ ଶାନ୍ତିଶୃଙ୍ଖଳା ଗାଁ। ଆଜ୍ଞା, ଘରେ ଘରେ ଗୋଟିଏ ଗୋଟିଏ ଆଜ୍ଞା ଗାଈ ପାଳନ କରିବେ। ଗାଈ ପାଳନ କଲେ ଆପଣମାନଙ୍କର ଲକ୍ଷ ପାପ କ୍ଷୟ ହବ। କିନ୍ତୁ ଖରା ପାଗ ଆସୁଛି ଆଜ୍ଞା, ଘରୁ ବାହାରିଲା ବେଳେ ପାଦରେ ଜୋତା, ମୁଣ୍ଡରେ ଛତା, ପାଣି ବୋତଲ ଖଣ୍ଡେ ବ୍ୟବହାର କରିବେ। ସମାଜ ଶିକ୍ଷା ଆଉ ଏ କଥାକୁ ମାନିକି ଏ ଉଭୟ ଦଳର ଦଣ୍ଡବାଦକୁ ଦେଖିବା হবে ହୋ। କିଏ ସାର୍ ତ ଆଜ୍ଞା? ନମସ୍କାର ଆଜ୍ଞା। ଏ ସାହୁ। ଏ କାଣ୍ଡ ସର ଝାଡୁଦାର। ଆଜ୍ଞା ନମସ୍କାର ଆଜ୍ଞା। ଏ କାଣ୍ଡ ସର ଝାଡୁଦାର। ମତେ କିଏ ଡାକୁଛି କାଣ୍ଡ ସର ଝାଡୁଦାର। ମାନକର ନସିରୁ ହେ ଅନଗଳ ନସିରି ଡ୍ୟୁଟିରୁ ଫେରିଛି କାଣ୍ଡ ସର ଝାଡୁଦାର। ମତେ କିଏ ଡାକୁଛି କାଣ୍ଡ। ଘରେ ଘରେ ପାଇଖାନା ବସାଅ ସମସ୍ତେ ସିନା।
ବାଡ଼େଇବନି ପୁଅ, ପ୍ରସ୍ତୁତ ହେଇକିରି ଥିବେ, କାହିଁକି ନା ଇଏ ଛାଡ଼ିଲା ମାନେ ସେଇଠୁ ସମୟ ଆରମ୍ଭ। ଯୋଉ 7 ମିନିଟ୍ ଅଛି ସେଇଠୁ ଆରମ୍ଭ। ବିରୁ ବିରୁ ଆଉ ପଦେ ଡାକିଦିଅ, ତାଙ୍କ ସମୟ, କିନ୍ତୁ ତମେ ଡାକ।
ଆଜ୍ଞା ସାର୍। ଆସ ମୋ ଘର ଘରଣୀ ଲୋ, ଆସ ମୋର ମେହେରାଣୀ। ବିଜୟ କରିବେ
ଖୋଲିବନି। କଣ ମାଇଣ୍ଡ କଲ କି? କଲିଂ ବେଲ ଚାପିଲେ କବାଟ ଖୋଲିବନି, ଖାଲି ତ ଦେହକୁ ନଉଛ ଆଉ ପାଶରେ ନାହିଁ ମୋ ବାବୁ। ରାତି ଅଧେ ଆସିକରି ଠିଆ କଲେ। ମୋ ମୁହଁକୁ କାହିଁକି ଲାଇଟ୍ ମାରୁଛ? ଡର ମାଡୁଅଛି ବାବୁ।
ଆମ ଝିଅ ଗୁଡ଼ିକ ବହୁତ ପରିଶ୍ରମ କରୁଛନ୍ତି, ବହେ ପରିଶ୍ରମ କରୁଛନ୍ତି, କିନ୍ତୁ କିଛି ଶୁଭୁନି। କଣ ହେଇଛି କି ସାଉଣ୍ଡର? ଆରେ ମା, ଏତେ ଝାଳ ନାଳ ହେଇ ତମେ ଗାଧୋଇ ସାରିଲଣି, ତମେ କଣ କହୁଛ ମୁଁ ବୁଝିନି ଏପର୍ଯ୍ୟନ୍ତ। ଶୁଣ ଶୁଣ ଶୁଣ, ତମର ସିଏ ଆସିଲେଣି, ଆଉ ନାଚ ଗୀତ କରନି, ସିଏ ଆସିକି ବାଡ଼େଇବ ପୁରା।
ବାପା ଗୋ, ମୋ ବର ତ 6 ଦିନକୁ ମନ୍ତ୍ରାଳୟ 6 ମାସ ପଳେଇଲା।
ହଁ।
ଚିଠି ନାହିଁ, ପତ୍ର ନାହିଁ, ଖୋଜ ନାହିଁ, ଖବର ନାହିଁ, ପୋଷ୍ଟାଲ ନାହିଁ।
ଆରେ ଅଚାନକ ଫେରିଛି, ଏବେ ଫେରିଛି, ଏଇ ଦେଖ ଏଇଠି।
ଏ ଝିଅ, ମୋ ପୁଅକୁ କାହିଁକି ଲାଇଟ୍ ମାରୁଛ?
ଏଇ ଦେଖ ଏଇଠି।
କି ବାପା?
ହଁ।
ସହଜ ନାରୀ ଜାତି ସହଜରେ ବିଶ୍ୱାସ କରିବ କି?
ହଉ କହ, କଣ କହିବୁ?
ହଁ?
କହ। ଟିକେ ସାଉଣ୍ଡଟା ଦେଖିଲି, ଆଙ୍କ ସାଉଣ୍ଡଟା କୋଉ ସାଉଣ୍ଡ ଏଟା? ଆମ ଗଁନ୍ଦିଆ। ଆଚ୍ଛା ପିଲେ, ଟିକେ ଚେଷ୍ଟା କର ତ, କଣ ଟିକେ ହେଇପାରିବ କି? ଆଉ ତାର କୋଉଠି ଛିଣ୍ଡି ଯାଉଛି ପୁଣି। ଆଚ୍ଛା, ଗୋଟେ ଥର ଆମେ କାଣ୍ଡେଶ୍ୱରକୁ ନିବେଦନ କରିବୁ ଏ ପାଠ ପାଇଁ, ଟିକେ ତାଙ୍କୁ ଦିଅ ତ, ମାଇକ୍ରୋଫୋନ ଟିକେ ଦିଅ, ଦେଖିବା କଣ ହଉଛି।
ହ୍ୟାଲୋ।
ହଁ, ଦେଖ ଦେଖ, ପଚାର, ସେ ପଚାର ଶୀଘ୍ର।
କିଏ ଡାକ ଘଡ଼ି ଘଡ଼ି ଗୋ, କିଏ ଡାକ ଘଡ଼ି ଘଡ଼ି? ମଧୁଆଙ୍କୁ ପରି ଶୁଭୁଛି ରଡ଼ି, ପଳା ଦଉଡ଼ି, ପଳା ଦଉଡ଼ି। ଗଲେ ବାଜିବ ଯେ ଝାଡୁ ବାଡ଼ି, ପଳା ଦଉଡ଼ି।
ଓ ପ୍ରଧାନ, ପ୍ରଧାନ ଆଜ୍ଞା ନମସ୍କାର। କେ ତମେ ମୋ ମା ମୋ ସ୍ତ୍ରୀକି ଡାକିଲ କି ମା ଦକ୍ଷିଣ କାଳୀକି ଡାକିଲ? କୁତନକୁ କହିଲ ଯାକ।
ଆରେ ମୁଁ କଣ ଚିହ୍ନିଛି ନା ଜାଣିଛି?
ଶଳା ଗଲା ବେଳକୁ ମୋ ମାଇପକୁ ଖାଇବା ପାଇଁ ଦେଇଥିଲି ଗୋ, ଜାଲ ଗଲା ଖୋଲିକିରି ଥିଲା। ଶଳା ମାଇକିନାଙ୍କର ଯେମିତି ମାଣେ ହବର ଗାଲିରେ ଚାଉଳ ଧରିବ। ଶଳା ଏଇଟା ମୋ ମାଇପ ନାଇଁ, ମୋ ଶଳା ବୁଢୀ କାଳୁ ଧରିଛି। ହଉ, ଯେହେତୁ କହୁଛି କାଳୁ ଧରିତା କିଏ ବୁଢୀ ହେଲେ ବି ସେ ରଖିବା କଥା ବାହାରେ ଯାଉ ଟିକେ ଦେଖିବା।
ମୁହି ତୋର ପ୍ରାଣପତି, ଏ ଡାକିବାକୁ ଧନ କାର ଶକତି, ନର ସବତୀ ଆସ ଝପଟି ଝାଡୁ ଦେବତୀ। ବିଜେ କରିବେ ହର ପାର୍ବତୀ ଝାଡୁ ଦେବତୀ।
ତୁମେ ଯେବେ ମୋର ବର, ତୁମେ ଯେବେ ମୋର ବର। ପଚାରୁଛି କିଛି ଶାସ୍ତ୍ର ମଧ୍ୟର, ଦେବ ଉତ୍ତର ତେବେ ମା ବର। କସି କସି ଦେବ ନିତନର, ଏ ଧନ ଦେଲେ ଉତ୍ତର। ଏକଇ ଚଣ୍ଡାଳ ଥିଲା ଗୋ, ଏକଇ ଚଣ୍ଡାଳ ଥିଲା। ବାପର ମାଂସକୁ ସିଏ ଖାଇଲା, କିଏ ଗୋ ଭଲା କହିବ ଭଲା। ଶାସ୍ତ୍ର ମତରେ କହିବ ଭଲା, ଏ ଧନ କିଏ ସେ ଥିଲା?
ଶୁଣୁ, ଏଇଭଳିଆ ପ୍ରଶ୍ନ ଗୋଟେ ବଢିଆ ପ୍ରଶ୍ନ।
କଣ ପ୍ରଶ୍ନ?
ଏମିତି ଜଣେ ଚଣ୍ଡାଳ ଥିଲା, ନିଜ ପରିବାର ମାଂସକୁ ସେ ମାଂସକୁ ଖାଇଲା।
ନିଜ ବାପା ମାଂସ?
ଆଜ୍ଞା, ନିହାତି ନିହାତି କହିବା।
ଆଚ୍ଛା।
ବାଗେଇକିରି ପୁରାଣ ମତ ବତେଇବା, ୟା ଧରେ ଠକିବାନି, କାହିଁକି ନା ବାମଦେବ ବଳିୟାର ସିଂହ ସାରେ ମହାଦେବ ବସିଛନ୍ତି। ଇଏ ବୋପା ଶଳା ଗାଁ ଯେମିତି ଗାଁ ହିନ୍ଦି ଦେଖିଲା ମାତ୍ର ମତେ ଭୟ ଲାଗେ। ପଦାରେ ନମସ୍କାର ଠୁକୁ ଟିକେ ଦେଖିବା। ଆଜ୍ଞା ଶୁଣନ୍ତୁ ବିଜ୍ଞ ପଣ୍ଡିତ ବସିରନ୍ତୁ ସ୍ୱଭାବ। ଶୁଣନ୍ତୁ ବିଜ୍ଞ ପଣ୍ଡିତ ବସିରନ୍ତୁ ସ୍ୱଭାବ। ଯାହା ବୁଢ଼ୀ ମତେ ପ୍ରଶ୍ନ କଲା ତ ପୁରାଣ ମତ, ପୁରାଣ ମତ। ଠିକ ଠିକରେ ହେବ ବର୍ଣ୍ଣିତ ପୁରାଣ ମତ। ଆଜ୍ଞା ଅନନ୍ତ ଚଣ୍ଡାଳ ପୁଣ ହେ ଅନନ୍ତ ଚଣ୍ଡାଳ ଜାଳ। ପିତା ମାତା ମାଂସ ରାନ୍ଧି କରିବ କଲା ଭକ୍ଷଣ, କଲା ଭକ୍ଷଣ। ଋଷିଙ୍କୁ କୁକୁର ଦେଲା ରାନ୍ଧଣ, ଦେଲି ପ୍ରମାଣ।
ହଉ ହଉ ଝିଅ, ଆମେ ଜାଣିଲୁ ସେ ତୁମର ସ୍ୱାମୀ, ସେ ଠିକ ପ୍ରମାଣ ଦେଲେ।
ଠିକ ସାର୍ ତ?
ତେଣୁ ଠିକ ଏଟା ପ୍ରମାଣ ଠିକ ଯେ ଝିଅ, ତମର ସେ ତ ସ୍ୱାମୀ ଆମେ ଜାଣିଲୁ, ପ୍ରମାଣ ତ ଦେଲା, ହେଲେ ଏତେ ଦିନ କୁଆଡେ ଯାଇଥିଲା?
କି କଥା?
କୁଆଡେ ଯାଇଥିଲା ସିଧା କର।
ତା ଘରେ କହିଥିଲା।
ହଁ, ସିଧା କର।
ଚାଲିଛି। ତେରେ ଯାଇଥିଲୁ କବାଡ଼ି କବାଡ଼ି ତେରେ ଯାଇଥିଲୁ ଛାଡ଼ି। ଏଇ ତୋ କଥା ଭାବିକି ଗଲି ମୁଁ ଝଡ଼ି, ଗଲୁ ତୁ ଛାଡ଼ି, ଗଲୁ ତୁ ଛାଡ଼ି। ଆଜି ପେଟକୁ ଦେବି ରେ ମାରି, ଏଇ, ଗଲୁ ତୁ ଛାଡ଼ି।
ଅନୁପ୍ରାସ ଡି ସେ ଡିରେ ଗାଇଲା, ସେ ଡିରେ ଗାଇଲା, କିନ୍ତୁ ଯୁଦ୍ଧ ହେଲା ବେଳେ, ମାଡ଼ ହେଲା ବେଳେ ସିନା ଧରିକିରି ସିନା ତଡ଼ି ଆଣିବା କଥା। ଇଏ ତଡ଼ି ଆଣିବ ପୁରା ମାଇକିନା ଇନି ଇନି କରିଦଉଛି। ତାକୁ ଦେଖିକି ମୁଁ ଚମକି ପଡ଼ିଲି ଏକାଥରେ। ମୁଇଁ କେମିତି ଲଗାଉଛି ଦେଖ ଟିକେ। କିଲୋ ଡିଙ୍ଗା ଛାଡୁଅଛ ରଡ଼ି ଶ୍ୱଶୁର ଝିଅ, ମୋ ମଇପେ ମୋ ବୁଢୀ ଦଳ। ସିଧା ବିରୁ ପଳିବୁ ତମ ଘରକୁ ସିଧା। ମାଇପ ତୁଇ ଚିହ୍ନିନୁ ଏ ଚତୁର କାଇ ଚଟୁଣି ଦେଇକି ମାରିବି, ରାଗେ ରାଗେ ମରିଯିବୁ। କିଲୋ ଡିଙ୍ଗା ଛାଡୁଅଛ ରଡ଼ି, ଆଜି ଦିହ ମାରି ଦାନ୍ତ ଦେବି ମୁଁ ଛାଡ଼ି। ଡିଙ୍ଗା କାମୁଡ଼ି, ଡିଙ୍ଗା କାମୁଡ଼ି। ଡିଙ୍ଗା ଧରିଲେ ତ ପୂଜା ବୁଢ଼ୀ। ଡିଙ୍ଗା କହିଲେ କଣ ଉଠୁଣି? ଡିଙ୍ଗା ଛାଡ଼ିଲେ ତ ପୂଜା ବୁଢ଼ୀ, ଡିଙ୍ଗା କାମୁଡ଼ି।
ଏକ ଜରୁରୀ ସୂଚନା, ଆମ ଜଗଜନନୀ ଦଣ୍ଡ ନୃତ୍ୟ କମିଟି ସଦସ୍ୟମାନଙ୍କୁ ଅନୁରୋଧ, ବଳ ନାହିଁ କି ତୋର? ତା କଥା ଭାବି ଭାବି ଝଡ଼ିଲୁ ଠିକ ଅଛି ଯେ, ଚଢି ନଉଛୁ, ବାଡଉନୁ କଣ ବେ? ଆଉ କୁଆଡେ ଯାଇଥିଲା ସେଠି? ଆଉ ଥରେ।
ରଙ୍ଗ ଛଡ଼ାଇବି ରଙ୍ଗ ଛଡ଼ାଇବି ତୋର। ରଗଡ଼ି ଦେବି ଏ ଝାଡୁ ବାଗର, ରହ ବାଗର, ରହ ବାଗର। ରକ୍ଷା କରିବ କି ମୋ ପାତର? ଏଇ, ରହ ବାଗର।
ଧନ୍ୟବାଦ। ଏବେ ଆସନ୍ତୁ ବୀରୁର ମେହେନ୍ତର ଏଇଭଳି।